ମାନେ ଦେଖିପାରୁଥିବେ, ମୁଁ ଫାଇନାଲି କାଙ୍କଡ଼ ମୁଣ୍ଡା ଟିକେ ତାଡ଼ି ନେଇଛି। ତାକୁ ଏବେ ନେଇକି ଯିବା ଘରର ବାଡ଼ି ପଛକରେ ଭାଇ ପୋତିବା। ଏଇ ବର୍ଷ ତ ଯାହା ଟିକେ ଟିକେ ହେବ। ଦେଖିପାରୁଥିବେ ଭାଇ, ଗୋଟେ ଗୋଟେ କଷି ପକେଇଛି। ଆଉ ଆର ବର୍ଷକୁ ଦେଖିବ ଭାଇ, ମୁଁ ୟା ଦେହରୁ କେତେ ଇନକମ୍ କରିବି। କିଛି ନହେଲେ ନାହିଁ, ଏ ଗୋଟିଏ ଗଛରୁ 2 କିଲୋ 3 କିଲୋ ଲେଖା ବାହାର କରିବି, ଆପଣମାନେ ଦେଖିବେ। ୟାକୁ ନେଇକି ଯିବା ଏବେ ସନ୍ଧ୍ୟାରେ ଟିକେ ବାଡ଼ି ପଛକରେ ପୋତିକି ଟିକେ ପାଣି ଦେଇଦେବା। ଚାଲ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖିପାରୁଥିବେ, କାଲି ମୁଁ ଯେଉଁ ଜଙ୍ଗଲରୁ କାଙ୍କଡ଼ ମୁଣ୍ଡାଟି ଆଣିଥିଲି, ଏବେ ମୁଁ ତାକୁ ନେଇକି ଆସିଛି ଆମ ବାଡ଼ିକି। ବାଡ଼ିରେ ଏବେ ତାକୁ ଲଗେଇବା, ତାପରେ ଦେଖିବା। ଏଠି ଆଗ ପ୍ରଥମେ ଗୋଟେ ଛୋଟ ଗାତଟେ ଖୋଲି ନେବା, ତାପରେ ମୁଣ୍ଡା ଟିକେ ଲଗେଇବା। ଆଗ ପ୍ରଥମେ ଛୋଟ ଗାତଟେ ଖୋଲି ନେବା ଆମେ। ହାଏ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ମୁଁ ଗାତ ଭଲ ଭାବରେ ଖୋଲି ନେଇଛି। ଏବେ କାଙ୍କଡ଼ ମୁଣ୍ଡା ଟିକେ ଆମେ ଭଲସେ ପୋତି ଦେବା, ତାପରେ ତା ଦେହରେ ଟିକେ ଆଣି ପାଣି ଦେଇଦେବା। ଗଛ ଟିକେ ଭଲ ଭାବରେ ଏବେ ମୁଁ ପୋତି ନେଇଛି। ଏବେ ଟିକେ ତା ମୂଳରେ ଆମେ କିଛି ପାଣି ଢାଳି ନେବା। ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୁଁ ଗଛ ଟିକେ ଭଲ ଭାବରେ ଲଗେଇ ଦେଇ ତା ମୂଳରେ ପାଣି ଦେଇ ଦେଇ ତାକୁ ଏବେ ରଞ୍ଜାରେ ମଡ଼େଇ ଦେଇଛି। ଏମିତି ଭାଇ ଦେଖିପାରୁଥିବେ, ମୁଁ 50ରୁ 100 ଭଳିଆ ଗଛ ଜଙ୍ଗଲରୁ ଆଣି ଭାଇ ଆମ ବାଡ଼ିରେ ଲଗେଇ ଦେଇଛି। ଦେଖିପାରୁଥିବେ ଭାଇ, କଷି ହେଲାଣି ଗୋଟେ ଗୋଟେ, ଦେଖିପାରୁଥିବେ କଷି ହେଇସାରିଲାଣି। ଏମିତି ଭାଇ ମୁଁ 50ରୁ 160 ପ୍ଲସ୍ ଗଛ ଆମ ବାଡ଼ିରେ ଆଣିକି ଜଙ୍ଗଲରୁ ସବୁ ଲଗେଇ ଦେଇଛି। ଭାଇ କଷି ଗୋଟେ ଗୋଟେ ଆରମ୍ଭ ହେଲାଣି, କିଛି ଗଛ ବି ଅଣ୍ଡିରା ହେଇଯାଇଛି। ତାକୁ ଦେଖିକି ଆଣିବାକୁ ଟିକେ ପଡ଼ିବ, ମାଇ ଦେଖିକି ଏଥର ଆଣିବା ଭାଇ। କିଛି ଗଛ ନହେଲେ ଅଣ୍ଡିରା ହେଇଯାଉଛି। ମୁଁ ତୁମକୁ ଦେଖେଇ ଦେଉଛି କେନ୍ତା କଷି ସବୁ ପଡ଼ି ସାରିଲାଣି ଏବେ। ଭାଇମାନେ, ଏବେ ଗୋଟେ ଗୋଟେ କଷି ମୋର ପକେଇବା ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଏଇ ଗଛଟା ଟିକେ ଟିକେ ବଡ଼ କଷି ଆରମ୍ଭ ହେଇଗଲାଣି। ଆଉ ଗଛଟା ଟିକେ ପୋକ ଲାଗିଲା ଭଳିଆ ଜଣାପଡ଼ୁଛି, ତାକୁ ଟିକେ ଔଷଧ କିଛି ଆଣିକି ସ୍ପ୍ରେ କରିବା। ଦେଖିପାରୁଥିବେ ଭାଇମାନେ, ସୁନ୍ଦର ସୁନ୍ଦର କଷି ମୋର ପକେଇ ସାରିଲାଣି, ଗୋଟେ ଗୋଟେ ବି ବଡ଼ ହେଇସାରିଲାଣି। ଏମିତି ମୁଁ ପ୍ରାୟ 50ରୁ 60ଟା ଗଛ ଆଣିକି ମୋ ବାଡ଼ିରେ ଲଗେଇ ଦେଇଛି ଜଙ୍ଗଲରୁ ଆଣିକି। ଦେଖିଲେ ତ ସାଙ୍ଗମାନେ, ମୁଁ ମାନେ ଜଙ୍ଗଲରୁ ଆଣିକି ଏମିତି 50ରୁ 60ଟା ଗଛ ଭାଇ ମୋ ବାଡ଼ିରେ ପୋତି ଦେଇଛି। ଆପଣମାନେ ତ ଦେଖିଲେ, ଗୋଟେ ଗୋଟେ କଷି ବି ପକେଇ ସାରିଲାଣି। ଆଉ କିଛି ଦିନ ପରେ ଇଏ ବଡ଼ ହେଇଯିବ, ତାକୁ ଆମେ ତୋଳିକି ବି ପୁରା ଦେଶୀ ଜିନିଷ ଆରାମସେ ଘରେ ଖାଇପାରିବା। ଆଉ ଆମକୁ ମାର୍କେଟକୁ ଯାଇକି ଭାଇ କେଜି 200 ଟଙ୍କା ପ୍ରତି ଦେଇକି ଆଣିବାକୁ ପଡ଼ିବ ନାହିଁ କି ଏତେ ରିସ୍କ ନେବାକୁ ପଡ଼ିବ ନାହିଁ। ଭାଇ ଦେଖିପାରୁଥିବେ, ମୁଁ କିଛି ନହେଲେ ଆଉ 10-12 ଦିନ ପରେ ଦେଖିବ ଭାଇ, ବାଡ଼ିରୁ ପୁରା ଅରିଜିନାଲ ବିନା ସାର ଦିଆ କାଙ୍କଡ଼ ଆରାମସେ ତୋଳିକି ବାଡ଼ିରୁ ଖାଇପାରିବି। ଆଉ କିଛି ଟେନସନ୍ ନାହିଁ କି ମୋତେ ଆଉ ମାର୍କେଟରୁ 200 ଟଙ୍କା କି 250 ଟଙ୍କା ପ୍ରତି କେଜି କିଣିକି ଆଣିବାକୁ ପଡ଼ିବନି। ରହୁଛି ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।